ବଢ଼ିଲା ମେ ମାସର ବାତ୍ୟା ଭୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ୱିଣ୍ଡିର ଦୁଇଟି ମଡେଲର ଆକଳନ। 12 ତାରିଖ ବେଳକୁ ମିଆଁମାରେ ପହଞ୍ଚିବା ସମ୍ଭାବନା। ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନି ପାଣିପାଗ ବିଭାଗ। କେମିତି ଠକେଇ କରୁଥିଲା କୁଖ୍ୟାତ ଠକ କୈଫି ଖାଁ, ସାମ୍ନାକୁ ଆସିଲା ଠକେଇର ଭିଡିଓ। ସେପଟେ ଆଜିଠୁ 4 ଦିନିଆ ରିମାଣ୍ଡରେ ନେବ ମଙ୍ଗଳାବାଗ ଥାନା ପୋଲିସ। କୈଫି ବିରୋଧରେ ରହିଛି 5ଟି ମାମଲା। ମହାନଦୀ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତର ଆଜି ଶେଷ ଦିନ। କେଲୋ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ମିରୋନି କଲମା ପ୍ରକଳ୍ପ କ୍ଷେତ୍ର ପରିଦର୍ଶନ ବେଳେ ଦୁଇ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ସୂଚନା। ଆସନ୍ତାକାଲି ଆସୁଛନ୍ତି ମହାମହିମ। ଜାରି ହେଲା ରାଷ୍ଟ୍ରପତିଙ୍କ ମିନିଟ୍ ଟୁ ମିନିଟ୍ ଗସ୍ତ ସୂଚୀ। ଦିନ 10ଟାରେ ନିଜ ଗାଁ ପାହାଡ଼ପୁରରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ଗସ୍ତ ପାଇଁ ସଜେଇ ହେଉଛି ରାଇରଙ୍ଗପୁର। ଆଜି କରାଯିବ କାର୍କେଟ୍ ରିହର୍ସାଲ। ଭୁବନେଶ୍ୱର ୱାର୍ଡ ବାସିନ୍ଦାଙ୍କୁ ମେୟରଙ୍କ କଡ଼ା ତାଗିଦ। ପିଲାଙ୍କୁ ଜରି ନ ଗୋଟାଇବାକୁ ଧମକାଇ ତାଗିଦ କଲେ ମେୟର ସୁଲୋଚନା ଦାସ। ଶ୍ରମିକ ନୁହେଁ, ପାଠ ପଢ଼ାଇ ପିଲାଙ୍କୁ ମଣିଷ କରିବାକୁ ବୁଝାଇଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଭୁଶୁଡ଼ିଲା ବ୍ରିଟିଶ ଅମଳର ପୋଲ। ସକାଳୁ ସକାଳୁ ଦୁର୍ଘଟଣା ଘଟିଥିବା ବେଳେ 20 ଫୁଟ ତଳକୁ ଖସିଲା ବ୍ରିଜ୍। କିଛିଦିନ ତଳେ 100 ବର୍ଷର ପୁରୁଣା ପୋଲର ହୋଇଥିଲା ମରାମତି।